65 ବର୍ଷର ପ୍ରତୀକ୍ଷା ପରେ ଏବେ ବାସ୍ତବ ରୂପ ନେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଯୋଜନା। 2030 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୃତ୍ତଙ୍ଗ ପ୍ରକଳ୍ପ, ଯାହା ନୟାଗଡ଼ ଜିଲ୍ଲାର ଚେହେରା ବଦଳାଇଦେବ। ପ୍ରାଥମିକ ପର୍ଯ୍ୟାୟରେ ସିଲ୍ we ନିର୍ମାଣ ପାଇଁ 282 କୋଟି ଟଙ୍କାର ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ ବର୍ତ୍ତମାନ ଏହି ମେଗା ପ୍ରକଳ୍ପ କ୍ୟାବିନେଟ୍ ମଞ୍ଜୁରୀ ଅପେକ୍ଷାରେ ରହିଛି।
ଦେଖନ୍ତୁ, ନୟାଗଡ଼ର ସାମ୍ବାଦିକମାନଙ୍କ ଦ୍ୱାରା ନୟାଗଡ଼ର ସ୍ୱପ୍ନର ନୟାଗଡ଼ ବୋଲି ଗୋଟିଏ ଅନୁଷ୍ଠାନ ତିଆରି କରିବା, ଗୋଟିଏ ବ୍ୟାନର ତିଆରି କରିବା, ଗୋଟିଏ ଫୋରମରେ ନୟାଗଡ଼ର ସମସ୍ତଙ୍କ ସାମ୍ବାଦିକମାନଙ୍କ ମାଧ୍ୟମରେ ନୟାଗଡ଼ର ସାମ୍ବାଦିକମାନଙ୍କର ସଭାପତି ସମ୍ମାନୀୟ ବନ ପଟ୍ଟନାୟକଙ୍କର ନେତୃତ୍ୱରେ ନୟାଗଡ଼ର ପ୍ରମୁଖ ନେତୃତ୍ୱମାନଙ୍କୁ ନେଇକି, ସମସ୍ତ ଦଳର ମୁଖ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ଗୋଟିଏ ନୟାଗଡ଼ ସ୍ୱପ୍ନର ବ୍ୟାନର ତିଆରି ହେଇଥିଲା। ସେ ସ୍ୱପ୍ନର ବ୍ୟାନରର ଉଦ୍ଦେଶ୍ୟ ଥିଲା ଯେ ନୟାଗଡ଼ର ଚିନିକଳ, ନୟାଗଡ଼ର ୟୁନିଭର୍ସିଟି, ନୟାଗଡ଼ର ମେଡ଼ିକାଲ କଲେଜ, ନୟାଗଡ଼ର ବୃତ୍ତଙ୍ଗ ଯୋଜନା, ଯେଉଁ କଥା ନୟାଗଡ଼ର ଜୀବନରେଖା, ଯେଉଁ କଥା ନୟାଗଡ଼ର ଦୀର୍ଘଦିନର ସ୍ୱପ୍ନ, ତାକୁ ସାର୍ଥକ କରିବା ପାଇଁ ଏ ବ୍ୟାନରର ଲକ୍ଷ୍ୟ ଥିଲା। ଲକ୍ଷ୍ୟ ଅନୁସାରେ ପ୍ରଥମ ଥର କରି ଆଜି ଆମେ ସମସ୍ତେ ବୃତ୍ତଙ୍ଗ ଗ୍ରାଉଣ୍ଡ ଜିରୋ, ଯେଉଁ ଜାଗାରେ ବୃତ୍ତଙ୍ଗର ଯୋଜନା ହେଇଛି, ଯେଉଁ ଜାଗାରେ ବୃତ୍ତଙ୍ଗ ଟି ସଂଯୋଗୀକରଣ କରାହେବ ଦୁଇଟି ପାହାଡ଼କୁ, ସେଇ ଜାଗା ଉପରେ ଅଛୁ। ବାସ୍ତବରେ ଯୋଜନା ଅନୁସାରେ ଏବଂ ଆମର କର୍ମକର୍ତ୍ତାଙ୍କର ପୂର୍ବ ନିର୍ଣ୍ଣୟ ଅନୁସାରେ ଆମେ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ ଦେଖିବା ପାଇଁ ପ୍ରକୃତରେ ବୃତ୍ତଙ୍ଗ ଯୋଜନା କେତେ ଆଗକୁ ବଢ଼ିଛି। ଦ୍ୱିତୀୟ ପର୍ଯ୍ୟାୟ ପରିବେଶ ଅନୁମତି ମିଳିଲା ପରେ ନୟାଗଡ଼ର ଲୋକମାନେ ଯେଉଁଭଳି ଭାବେ ଉତ୍ସାହିତ ଅଛନ୍ତି, ନୟାଗଡ଼ର ଚାଷୀ ଯେଉଁଭଳିଆ ଉତ୍ସାହିତ ଅଛି, ସେଇ ଅନୁସାରେ ଆମର କାମ ଆଗକୁ ବଢ଼ିନି, ଏ କଥା ଅନୁଭବ ହେଲା। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ, ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ଥାନୀୟ ନେତୃତ୍ୱ, ସ୍ଥାନୀୟ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ ରଖିବି, ଯେଉଁ ଅନୁସାରେ ଆମେ ଉତ୍ସାହିତ ଅଛୁ, ଯେଉଁ ଅନୁସାରେ ଚାଷୀ ଆଗ୍ରହ ସହକାରେ ଅନେଇ ବସିଛି, ସେଇ ଅନୁସାରେ କାମ ବାସ୍ତବରେ ଆଗକୁ ବଢ଼ିନାହିଁ। କେଉଁଠି ଅସୁବିଧା ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ତାକୁ ସମାଧାନ କରିକି ଏ କାମକୁ ତ୍ୱରାନ୍ୱିତ କରିବା, ସ୍ଥାନୀୟ ଲୋକଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା କରିକି ସେମାନଙ୍କର ଥଇଥାନ କରିବା, ଏସବୁ କାମ ଟିକିଏ ପଛରେ ପଡ଼ିଯାଇଛି, ଏ କଥା ଅନୁଭବ ହେଲା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସେମାନଙ୍କ ପାଖରେ ପୁଣି ଆଉଥରେ ଅନୁରୋଧ ରଖିବି ଯେ କାମକୁ ତୁରନ୍ତ ତ୍ୱରାନ୍ୱିତ କରିକି କାମକୁ 29 ପୂର୍ବରୁ, ଯେଉଁ କଥା ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, 29 ପୂର୍ବରୁ ପୂର୍ଣ୍ଣାଙ୍ଗର ପାଖାପାଖି ପହଞ୍ଚାଇବା, ଏ ଅନୁରୋଧ ଆପଣଙ୍କ ମାଧ୍ୟମରେ ରଖିବି।
କାମ ବୋଲେ ଆଉ କ'ଣ, ଖାଲି ତ କିଛି ସର୍ଭେ ଖାଲି କରିଛନ୍ତି, ଆଉ ଖାଲି ତ ରୋଡ଼ଟା ତିଆରିଛନ୍ତି, ଆଉ କିଛି ଯାହା ତ ଖାଲି ଗାଁରେ ବୈଠକ ଗୋଟେ କରିଥିଲେ। ସେଇ ବୈଠକରେ ଯାହା ଆଲୋଚନା ହେଇଥିଲା, ସେ ଚୁକ୍ତିନାମା ହେଇଥିଲା। ଚୁକ୍ତିନାମା କାହିଁ କିଛି ବି କିଛି ଆମକୁ କିଛି ସହାୟତା ସେଇ ଅନୁସାରେ ବି କିଛି କରିନାହାନ୍ତି। ତାପରେ ଆମକୁ ଥଇଥାନ କଥା କହିଥିଲୁ, ଥଇଥାନ କଥା ବି ହେଇପାରୁନି ଏପର୍ଯ୍ୟନ୍ତ। ତାଙ୍କେ ଯେଉଁ କହୁଛନ୍ତି 5 ଡିସିମିଲି, 5 ଡିସିମିଲି ଜାଗାରେ ଆମେ ଆମ ଘରଟା ହେଇପାରିବ କି? ହେଇପାରିବନି। ଆମେ କହିଲୁ ସେଥିପାଇଁ ଜଣଙ୍କ ପ୍ରତି ଏକର ପ୍ରତି ଏକର ଦିଅ, ନହେଲେ ତ 2 ଏକର ଦିଅ, ଯାହା ସରକାରର କିନ୍ସି ଅଛି ନା, ସେ ସେଇଟା ଦେଇପାରିବେ। ଆଉ ଆମେ ଯେଉଁ ଜାଗା କଥା କହିଲୁ, ଆମେ ଯେଉଁ ଜାଗା କଥା ଆମେ ଯେଉଁଟା କହିଲୁ, ଯେଉଁ ଜାଗାଟା ଦିଅ ବୋଲି, ସେଇ ଜାଗାଟା ବି ଆମକୁ ନାହିଁ କରୁଛନ୍ତି। ଆମେ କହିଲୁ ଆମ ପଞ୍ଚାୟତ ଭିତରେ ଦିଅ, ଆମ ପଞ୍ଚାୟତ ଭିତରେ ବି ଦେଇପାରୁନା। ଆମର ଏପଟ ଯେଉଁ ଗାଁର ଯେତିକି ଆମର ମିଳିମିଶିକି ଆମେ ଯେଉଁ ଅଲଗା ଜାଗାକୁ ଗଲା ମାନେ ଆମକୁ ବହୁତ ଆଘାତଟା ହେବ। ଆମ ପଞ୍ଚାୟତ ଭିତରେ ରହିଲେ ଆମକୁ ହେତେଟା ବିଠେଟା ଲାଗିବନି।
ପ୍ରକଳ୍ପର ରୂପରେଖ ଓ କାର୍ଯ୍ୟ କେତେଦୂର ଆଗେଇଛି ତାହା ଦେଖିବାକୁ ଦଶପଲ୍ଲା ବ୍ଲକର ଟାକରା ପଞ୍ଚାୟତ ମଞ୍ଜାରୀ ଗ୍ରାମସ୍ଥିତ ପ୍ରକଳ୍ପ ସ୍ଥଳକୁ ଯାଇଥିଲା ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ଏକ 11 ଜଣିଆ ପ୍ରତିନିଧି ଦଳ। ସେଠାରେ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ରମେଶ ବେହେରା ସାମ୍ବାଦିକ ସଂଘକୁ ଏହି ଯୋଜନାର ସଫଳତା ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଇଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ ହେଲେ ନୟାଗଡ଼ ଜିଲ୍ଲାର ପ୍ରାୟ 5ଟି ବ୍ଲକର 23,300 ହେକ୍ଟର ଜମି ଜଳସେଚିତ ହୋଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ରକଳ୍ପରେ କୌଣସି ଖୋଲା କେନାଲ ନିର୍ମାଣ କରାଯିବ ନାହିଁ, ବରଂ ପାଇପ୍ ଲାଇନ୍ ମଧ୍ୟରେ ଚାଷ ଜମିକୁ ଜଳ ଯୋଗାଇ ଦିଆଯିବ। ଜଳସେଚନ ସହିତ ନୟାଗଡ଼ବାସୀଙ୍କୁ ପ୍ରକଳ୍ପରୁ ମିଳିବ 10 ମେଗାୱାଟ ବିଦ୍ୟୁତ୍ ଶକ୍ତି, ଯାହା ଜିଲ୍ଲାର ବିଦ୍ୟୁତ୍ ସମସ୍ୟାର ସ୍ଥାୟୀ ସମାଧାନ କରିବ।
ନାଇଁ, ଆଧୁନିକ ନୟାଗଡ଼ ଗଠନ କରିବା ପାଇଁ ଏକ ମୋ ସ୍ୱପ୍ନ ନୟାଗଡ଼ ଶୀର୍ଷକ ଆଲୋଚନା ଚକ୍ର ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘ ଆହ୍ୱାନ ଦେଇଥିଲା। ଗତ 10 ଦିନ ତଳେ ଏକ ବୈଠକ ହୋଇଥିଲା ଏବଂ ଆମେ ଜିଲ୍ଲାର ସାମ୍ବାଦିକମାନେ ଯେଉଁମାନେ ସେମାନେ ଏବଂ ନୟାଗଡ଼ ଯେଉଁ ବୁଦ୍ଧିଜୀବୀ, ବିଭିନ୍ନ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଆମେ ନିଷ୍ପତ୍ତି ନେଲୁ ଯେ ଆଗ ବୃତ୍ତଙ୍ଗ ଜଳସେଚନ ଯୋଜନାକୁ ଅଗ୍ରାଧିକାର ଭିତରେ ଆମ ହାତକୁ ନେବା, ସରକାରଙ୍କ ଚାପ ସୃଷ୍ଟି କରିବା ଯେ ଯେମିତି ଏ କାର୍ଯ୍ୟକ୍ରମ, ଏ ଜଳସେଚନ ଶୀଘ୍ର କାର୍ଯ୍ୟକାରୀ ହେଉ। ଆମେ ତଦନୁଯାୟୀ ସମସ୍ତେ ଆଜି ଆସିଥିଲୁ, ମଞ୍ଜରୀ ଗାଁକୁ ଆସିଥିଲୁ। ବୃତ୍ତଙ୍ଗ ନଦୀ କୂଳରେ ଠିଆ ହେଇଛୁ, ଦୁଇ ପାହାଡ଼ ଯେଉଁଠି ଯୋଡ଼ାଯିବ ସେଠି ଠିଆ ହେଇଛୁ। ଯାହା ଆମେ ଗ୍ରାମବାସୀଙ୍କ ସାଙ୍ଗରେ କଥା ହେଇକି ବୁଝିଲୁ, ଯେତିକି ଆଗେଇବା କଥା, ଯେତିକି ଅଗ୍ରଗତି କରିବା କଥା, ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବା କଥା, ତାହା ବଢ଼ିପାରି ନାହିଁ। କାରଣ ଆମର ଉପଲବ୍ଧି ହେଲା, ଯେଉଁମାନେ ଗାଁବାସୀ, ଯେଉଁମାନେ ବିସ୍ଥାପିତ ହେବେ, ଯେଉଁମାନେ ଘରଦ୍ୱାର ବୁଡ଼ିବ, ସେମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରିବା ପାଇଁ ସରକାର ଏକାଧିକବାର ଆଲୋଚନା କରିଛି ସରକାରୀ କଳ, କିନ୍ତୁ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନାହାନ୍ତି। ଯଦି ସେମାନଙ୍କ କଥା ଆଗ ବୁଝା ନଯାଏ, ବିସ୍ଥାପିତ ଲୋକଙ୍କ କଥା, ଏ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେବା ମୋଟେ ସମ୍ଭବ ନୁହେଁ। ଆମେ ଅନୁରୋଧ କରୁଛୁ ସରକାରୀ କଳକୁ, ସରକାରଙ୍କୁ, ଯେତେ ଶୀଘ୍ର କରାଯାଇପାରେ ଏଇ ଯେଉଁ ଜଳ, ଯେଉଁ ଗାଁ ବୃତ୍ତଙ୍ଗ ନଦୀ କୂଳରେ ଯେଉଁ ଗାଁ ମାନେ ବିସ୍ଥାପିତ ହେବେ, ସେମାନଙ୍କର ଆଗ ବୁଝାଯାଉ। ବର୍ତ୍ତମାନ ଯାଉଛୁ ବୃତ୍ତଙ୍ଗ ଜଳସେଚନ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କଠୁ ମତାମତ ନେବୁ, କେତେ ବାଟ ସେମାନେ ଆଗେଇଛନ୍ତି, ଏ ଦିଗରେ କ'ଣ କାର୍ଯ୍ୟକ୍ରମ କରିଛନ୍ତି।
ଚାଷର ବିକାଶ ପାଇଁ ବୃତ୍ତଙ୍ଗ ହେଉଛି ଏକମାତ୍ର ବିକଳ୍ପ। ବୃତ୍ତଙ୍ଗକୁ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ସମୟରେ ରାଜନୈତିକ ଇଲେକ୍ସନ୍ ସମୟରେ ଲୋକମାନେ ପ୍ରତିଶ୍ରୁତି ଦିଅନ୍ତି ସରକାର କରିବା ପାଇଁ, ଏବଂ ସରକାର ଆସିଲା ପରେ ମଧ୍ୟ ଆମେ ବହୁତ ବାର ସେ କହିସାରିଲେଣି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବୃତ୍ତଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ। ଆଜି ଆମେ ଗ୍ରାଉଣ୍ଡ ଫ୍ଲୋରକୁ ଆସି ଦେଖିଲୁ ଯେ ଏଠି କୌଣସି କାମ କରାଯାଏ ନାହିଁ। ପ୍ରଥମତଃ କଥା ହେଉଛି, ମଞ୍ଜରୀ ଗାଁରେ ଯେଉଁମାନେ ଲୋକ ଅଛନ୍ତି, ଏଇ ପାଖାପାଖି 15ଟି ଗାଁର ଲୋକମାନଙ୍କୁ ବିସ୍ଥାପିତ କରି ଅଲଗା ଜାଗାରେ ସ୍ଥାନାନ୍ତରିତ କରିବା ଯେଉଁ ପ୍ରୋସେସ୍, ତାହା ଆରମ୍ଭ ହେଇନି। ଲୋକଙ୍କୁ ଯେତେବେଳେ ପଚାରିଲୁ, ସେମାନେ କହିଲେ ସରକାରୀ ଟିମ୍ ଏଠି କେହି ଆସିନାହାନ୍ତି ଏବଂ ଏଠିକି ଆସିବା ପାଇଁ କୌଣସି ଭଳିଆ ରାସ୍ତା ନାହିଁ। ନା ରାସ୍ତା ଅଛି, ନା ଲୋକଙ୍କୁ ବିସ୍ଥାପିତ କରିବା ପାଇଁ, ଥଇଥାନ କରିବା ପାଇଁ ତାଙ୍କୁ କୌଣସି ସରକାରୀ ପ୍ରୋସେସ୍ ହେଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଏ କେବଳ କାଗଜ କଲମରେ ଆଗେଇ ଚାଲିଛି। କୋଟି କୋଟି ଟଙ୍କା ମାରିପିଟି ଖାଇଯାଉଛନ୍ତି। କୌଣସି ପ୍ରକାର କାର୍ଯ୍ୟ ଏଠି ଆରମ୍ଭ ହେଇନି, ତାହା ସ୍ପଷ୍ଟ ଏଠି ଜଣାପଡ଼ୁଛି।
ଅନ୍ୟପଟେ ବିସ୍ଥାପିତ ହେବାକୁ ଥିବା 41ଟି ଗାଁର ପଲ୍ଲୀସଭା ପ୍ରକ୍ରିୟା ଶେଷ ହୋଇଛି। ଏଥିମଧ୍ୟରୁ 21ଟି ଗ୍ରାମର ସମ୍ପୂର୍ଣ୍ଣ ସ୍ଥାନାନ୍ତର ଓ ଥଇଥାନ ପାଇଁ ସରକାର 1658 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ 3800 ଏକର ଜମି ସଂରକ୍ଷିତ ରଖାଯାଇଛି। ସରକାର ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ 8 ଜଣ ଓଏସ୍ ଅଫିସରଙ୍କୁ ନିଯୁକ୍ତ କରିଛନ୍ତି। ବିସ୍ଥାପିତ ହେବାକୁ ଥିବା ସ୍ଥାନୀୟ ଗ୍ରାମବାସୀ ଚାଷ ପାଇଁ ଏକରଟିଏ ଜମି ଏବଂ ଘର ଡିହ ପାଇଁ ଉପଯୁକ୍ତ ଜାଗା ଦାବି କରିଛନ୍ତି। ଯାହା ମିଳିଲେ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। ବର୍ତ୍ତମାନ ଏହି କାର୍ଯ୍ୟ ପାଇଁ ଦଶପଲ୍ଲାକୁ ଦୁଇଟି ଡିଭିଜନ କାର୍ଯ୍ୟାଳୟ ସ୍ଥାନାନ୍ତର କରାଯାଉଛି। ନୟାଗଡ଼ବାସୀଙ୍କ ଜୀବନରେଖା ପାଲଟିବାକୁ ଥିବା ଏହି ପ୍ରକଳ୍ପର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନୟାଗଡ଼ରୁ ପ୍ରମୋଦ କରଙ୍କ ରିପୋର୍ଟ, ଫୋକସ_ପ୍ଲସ।